ଠାକୁର କହିଛନ୍ତି ଯିଏ କଳସ ଠାକୁର।
ମହୁରୀ ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଧୁମଧାମରେ ପାଳିତ।
ମୁଁ ରୀତା ଜେନା।
ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, କୋଉଠି ଅନୁଷ୍ଠିତ ହେଉଛି, କ'ଣ ଆପଣ ଆସିଛନ୍ତି କ'ଣ?
ମୁଁ ହେଉଛି ଏ ଗାଁର ଝିଅ। ମୋ ଶାଶୁଘରୁ ମୁଁ ଆସିଛି। ଆମ ଗାଁର ବହୁ ଦିନର ପ୍ରତୀକ୍ଷା ପରେ ଆଜି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ବହୁତ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି ହେଉଛି। ଆଉ ବହୁତ ଦୂରକୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତୁ, ଏବେ ଆମେ ପାଖରେ ମା ପ୍ରଭୁଙ୍କୁ ପାଇପାରିବୁ, ସେଥିପାଇଁ ବହୁତ ଖୁସି, ଧନ୍ୟ ଆମେ ମନେ। ମହୁରୀ ଗ୍ରାମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତ ଅନ୍ତର୍ଗତ ମହୁରୀ ଗ୍ରାମରେ ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ଦେବୀଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହାର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଗତ 9 ତାରିଖ ସୋମବାର ଶ୍ରୀକ୍ଷେତ୍ର ପୁରୀରୁ ଆଜ୍ଞାମାଳ ଅଣାଯାଇ ଗ୍ରାମରେ ପହଞ୍ଚିବା ପରେ ମଙ୍ଗଳବାର 10 ତାରିଖ ଦିନ ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁରାଧିବାସ, କାୟଶୁଦ୍ଧି, ଦୀକ୍ଷା କର୍ମ ଏବଂ ମଣ୍ଡଳାଧିକାୟନ କାର୍ଯ୍ୟ ସମାପନ ହୋଇଥିଲା। ବୁଧବାର ଦିନ ବେଦପାଠ ପରେ ଗ୍ରାମର କର୍ତ୍ତା ଶ୍ରୀ ପ୍ରଦୀପ କୁମାର ଭଞ୍ଜ ଓ ତାଙ୍କ ସହଧର୍ମିଣୀ ସସ୍ମିତା ରାଉତଙ୍କ ସହିତ ମହୁରୀ, କେନ୍ଦୁଖୁଣ୍ଟା, ଅଳିଗାଁ ଓ ତରୁଆଁ ଗ୍ରାମର ଜଗନ୍ନାଥ ପ୍ରେମୀ ପୁରୁଷ ଓ ମହିଳା ବୈତରଣୀ ନଦୀକୁ ଯାଇ ଜଳଯାତ୍ରାରେ ସାମିଲ ହୋଇଥିଲେ।
ଅଭୟ ଭଞ୍ଜ, ମହୁରୀ।
କ'ଣ କହିବେ, ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି, କେତେ ଦିନ ଧରି ରୀତିନୀତିରେ ପାଳନ ହେଇଛି?
ପ୍ରତିଷ୍ଠା ଆମର ଆଜିକି 3 ଦିନ ହେଲାଣି, ଆଜିକି 4 ଦିନ ହେଲାଣି, ଆଜିକି ଅନ୍ତିମ ଦିନରେ ପ୍ରବେଶ କରିଛି। ଆଉ ମନ୍ଦିର ଆମର ବହୁତ ଦିନର ପ୍ରୟାସ ପରେ ଆଜି ମନ୍ଦିର ହେଉଛି। ମହୁରୀ ଗାଁର ପ୍ରତ୍ୟେକଟି ଲୋକଙ୍କର ସହାୟତା, ସହାନୁଭୂତି ଏବଂ ପରିଶ୍ରମ ସମସ୍ତେ ଦେଇଛନ୍ତି। ଏମିତିକି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ପରିଶ୍ରମ ଦେଇଛନ୍ତି। ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ମନ୍ଦିର ଆଜି ପ୍ରତିଷ୍ଠା ଦିବସରେ ପହଞ୍ଚିଛି ଏବଂ ଗ୍ରାମର ସମସ୍ତଙ୍କର ସୁଖ ଦୁଃଖର ସାଥୀ ଏବଂ ସବୁଦିନ ସିଏ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଆମ ଗାଁ ଏକତ୍ରିତ ହୋଇକି ଅଛି। ଆଉ ଆମର ନିମାଇ ଚରଣ ରାଉତ ଏବଂ ନାରାୟଣ ଭଞ୍ଜ, ସିଏ ଆଉ ଆମ ଗହଳରେ ନାହାନ୍ତି। ତାଙ୍କର ବହୁତ ପ୍ରୟାସ ଥିଲା ମନ୍ଦିରଟିଏ କେମିତି ହେବ, ଏଠି ମହୁରୀ ଗାଁରେ ଜଗନ୍ନାଥ ମନ୍ଦିର ହେବ ଏବଂ ତାଙ୍କୁ ସମସ୍ତେ ପୂଜା ଅର୍ଚ୍ଚନାରେ ନୀତି ଲାଗି ପଡ଼ିବେ, ଏହା କହି ମୋ
ନୂତନ ମନ୍ଦିର ପ୍ରାଙ୍ଗଣ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା ଓ ଗୋପୂଜା ସହିତ ଯଜ୍ଞ ଆରମ୍ଭ ହୋଇ ବୈଷ୍ଣବାଜ୍ଞ ସଂସ୍କାର କରାଯାଇଥିଲା। ଗୁରୁବାର ଦିନ ବେଦପାଠ, ସୂର୍ଯ୍ୟ ପୂଜା, ଶାଲା ପ୍ରବେଶ, ଦେବତା ପୂଜା ପରେ ବି ତିନି ଠାକୁରଙ୍କୁ ମହାସ୍ନାନ କରାଯାଇଥିଲା। ଶୁକ୍ରବାର ପ୍ରତିଷ୍ଠା ଉତ୍ସବର ଶେଷ ଦିନରେ ବେଦପାଠ, ଯଜ୍ଞ କର୍ମ, ଠାକୁରମାନଙ୍କ ନଗର ପରିକ୍ରମା, ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଦେବତା ପ୍ରବେଶ, ନବଯୌବନ ଦର୍ଶନ, ଗୋପୂଜା, ଗୀତା ଯଜ୍ଞ ପରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ସମସ୍ତ ଭକ୍ତମାନଙ୍କୁ ଅନ୍ନ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଘସିପୁରା ଚେୟାରମ୍ୟାନ ସୁଜାତା ସାହୁ, ତାଙ୍କ ସ୍ୱାମୀ ବାବନ ସାହୁ ଓ ତରୁଆ ସରପଞ୍ଚ ବଳରାମ ବେହେରା ଏବଂ ଆଖପାଖ ଅଞ୍ଚଳ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ହିସାବରେ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଏଥିରେ ସମସ୍ତ ଯୁବକ ଓ ବରିଷ୍ଠ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳାରେ ଶେଷ କରିଥିଲେ। ଏହି ଉତ୍ସବ 4 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା ଉତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ମହୁରୀ, କେନ୍ଦୁଖୁଣ୍ଟା, ଅଳିଗାଁ ଗ୍ରାମବାସୀଙ୍କ ସମେତ ମହୁରୀ ଚାରଣ ଶାଖା ପରିଚାଳନା କରିଥିଲେ।
ପ୍ରାତଃ ସମୟରୁ ବେଦ ପାଠ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଶାଲା ପ୍ରବେଶ ସରିଯାଇଛି। ଏବେ ପ୍ରତିଷ୍ଠିତ ଦେବତା ବା ଚତୁର୍ଦ୍ଧାମୂର୍ତ୍ତି ନଗର ପରିକ୍ରମା କରିବାକୁ ଯିବେ। ନଗର ପରିକ୍ରମା ସାରିକି ଆସିଲା ପରେ ଦେବତା ମନ୍ଦିର ପ୍ରବେଶ କରିବେ। ତା ପୂର୍ବରୁ ପ୍ରାସାଦ ପ୍ରତିଷ୍ଠା ହୋଇଯାଇଥିବ, ମନ୍ଦିର ପ୍ରବେଶ ହେବେ। ମନ୍ଦିର ପ୍ରବେଶ ହୋଇସାରିଲା ପରେ ମହାପ୍ରଭୁଙ୍କର ନବଯୌବନ ବେଶ ବା ବଡ଼ସିଂହାର ବେଶ ଅନୁଷ୍ଠିତ ହେବ ଏବଂ ବଡ଼ସିଂହାର ବେଶକୁ ସର୍ବ ଶ୍ରଦ୍ଧାଳୁ ଏବଂ ସର୍ବଭକ୍ତମାନେ, ଗ୍ରାମବାସୀମାନେ, ଅଞ୍ଚଳବାସୀ ଯେକୌଣସି ଜାଗାରୁ ଆସନ୍ତୁ ନା କାହିଁକି, ଦର୍ଶନ କରି କୃତାର୍ଥ ଲାଭ ହେବେ। ପଣ୍ଡିତ ସୀତାରାମପତି, ପଣ୍ଡିତ ସୁମନ୍ତ କୁମାର ତ୍ରିପାଠୀ, ପଣ୍ଡିତ ରବୀନ୍ଦ୍ର କୁମାର ପଣ୍ଡା, ପଣ୍ଡିତ ରବୀନ୍ଦ୍ର କୁମାର ପଣ୍ଡା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।